ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ବାପି। ଆଜି ଭାଲୁକୁଣି ରଙ୍ଗ ଚାଲିଛି ଆଉ ମୁଁ ଭାଲୁକୁଣିର ଆଖି କାଟୁଛି। ଆପଣ ଦେଖନ୍ତୁ ଭାଲୁକୁଣି ଆଖି କେମିତି କଟା ହେଉଛି।
ଲାଗୁ।
ଆଉ ଗୋଟେ ମୂର୍ତ୍ତି ଆଖିରେ ସବୁ ଧଳା ରଙ୍ଗ ଆଗ ମରା ହେଇଯାଉଛି। ଧଳା ମରା ହେଲା ପରେ, ତାପରେ ଧଳା ଟିକେ ଶୁଖିଲା ପରେ ଆଖିରେ ପୁଣି ନାଲି ମରା ହେବ, ତାପରେ ଗେରୁ ମରା ହେବ, ତାପରେ ବ୍ଲାକ୍ ମରା ହେବ।
କାହିଁକି କହୁଛ ଏଥିରେ?
ପାଟି କରୁନାହାନ୍ତି କେମିତି ରହ। କାଳି ପାଦରେ ପାଦ ଗାରଉଛନ୍ତି ଦେଖନ୍ତୁ।
ମୁଁ ଭାଲୁକୁଣିଙ୍କର ପାଦ ଗାରଉଛି, ଦେଖନ୍ତୁ। ମୁଁ ଆଉ ଗୋଟେ ପାଦ ବି ଗାରେଇବାକୁ ଯାଉଛି, ଦେଖନ୍ତୁ ଆପଣମାନେ।
ପୁରା ଏମିତି ଉପରୁ ସାଇଜ ପୁରା କ୍ଲୋଜ୍ କରିବି।
ମୁହଁ ଟିକେ।
ଫୋନ୍ କରିଦେଲୁ। ସୁଟିଂ ହେଇଥିଲା ନା ଖାଲି ନାଲି ଆଖିରେ ମାଙ୍କର ନାଲି ଦିଆହେଇଛି। ନାଲି ନଦେଲେ ମୂର୍ତ୍ତିଟା ଆଖିଟା ଭଲ ଦେଖାଯାଉନି। ନହେଲେ ସିସିଟିଭିରେ ଦେଖିଦଉନ।
ଚୁଟି। ମାଙ୍କର ଆଖି ତିଆରି ଚାଲିଛି। ଏଇଭଳି ଭାବେ ଆଖି ହେଉଛି, ଆପଣ ଦେଖନ୍ତୁ। ଆଜି ହେଉଛି ଶନିବାର। ଆଜି ସଞ୍ଜବେଳେ ସବୁ ମୂର୍ତ୍ତି ଆସିକି ନେବେ। ମାଙ୍କର ଆଖିର ଲାଗିଛି ବୋଲି କଳା ଯାଇଟା ଦିଆ ହୁଏ। ମାଙ୍କର ମୂର୍ତ୍ତି ଏବେ ଆଖି କଟା ସରିଗଲା, ଆଉ ଟିକେ ଜଷ୍ଟ କାମ ବାକି ଅଛି।
ବୁଲ ବୁଲିକି ମାମୁଁ ପଛରେ କାହିଁ ଦେଖ ମୁଁ।
ଏଠିକି ଆସ ଏଇ।
ଭାଲୁକୁଣି କାମ ଚାଲିଛି। କଷ୍ଟମର ମାନେ ଆସିଲେଣି, ଝିଅ ସବୁ, ଝିଅମାନେ ଆଉ ଇଏ ସବୁ ଆସିଛନ୍ତି। ଝିଅ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଶ୍ରୀବନ୍ଧପୁର ପଞ୍ଚାୟତ ଆମର। ଆମେ ସବୁ ବର୍ଷ ଏଇଠି ବାପି ଭାଇଙ୍କ ପାଖରୁ ହିଁ ମୂର୍ତ୍ତି ନେଉ। ଆଗରୁ ଆମର ବଡ଼ ଭଉଣୀମାନେ ଥିଲେ, ସେମାନେ ସେତେବେଳୁ ହିଁ ନିଅନ୍ତି, ଏଇଠୁ ହିଁ କେବଳ ମୂର୍ତ୍ତି ନେଉ। ଆଉ ମୋର ବୁଝିବା ତ ଏବେ 9 ବର୍ଷ ହେଇଗଲାଣି। ଆମେ ସବୁ ବର୍ଷ ଏଇଠୁ ହିଁ ନେଉ। ଆଉ ବାପି ଭାଇଙ୍କ କାମଟା ବହୁତ ଭଲ, ଆଉ ସେ ତାଙ୍କର ଫିନିସିଂ ବି ବହୁତ ବଢ଼ିଆ ଦିଅନ୍ତି ମୂର୍ତ୍ତି। ତେଣୁ ଆମେ ଗୋଟେ ବର୍ଷ ନେଇଥିଲୁ ଅଲଗା ଜାଗାରୁ, ହଇରାଣ ହେଇଥିଲୁ। ତେଣୁ ଆମେ ଏଇଠୁ ହିଁ ସବୁ ବର୍ଷ ନେଉ।
ଆଉ ଆପଣଙ୍କ ମୂର୍ତ୍ତିଟା କେଉଁଟା?
ଆମ ମୂର୍ତ୍ତି ହେଉଛି ଏଇଠି। ଆମ ମୂର୍ତ୍ତି ଏଇଟା। ଆମ ଠାକୁର ପୁରା ତାଙ୍କର ଜୁଏଲେରୀ ନେଇ ଆସିଛୁ, ଶାଢ଼ୀ ବି ନେଇ ଆସିଛୁ। ଖାଲି ଯାହା ଆମ ଠାକୁର ଯାହା ବସ୍ତ୍ର ପିନ୍ଧିବେ, ଅଳଙ୍କାର ପିନ୍ଧିବେ।
ଆଉ ଗୋଟେ କଷ୍ଟମର ବି ଆସିକି ପହଞ୍ଚିଗଲେଣି। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଦାଢ଼ାରୁ ଆସିଛି, ଦାଢ଼ାପାଟଣା ମଙ୍ଗଳଛକ ଗ୍ରାମରୁ। ତ ବାପିଆଙ୍କ ମୂର୍ତ୍ତି ଭଲ ଲାଗେ ବୋଲି ମୁଁ ଆସିଛି ଏଠି ମୂର୍ତ୍ତି ଅର୍ଡ଼ର ଦେଇ ମୂର୍ତ୍ତି ନେବା ପାଇଁ।
ମୋଠୁ ମୂର୍ତ୍ତି ନେବା ଆପଣଙ୍କର କେତେ ବର୍ଷ ହେଇଗଲା?
ଅଲରେଡ଼ି 5-6 ବର୍ଷ ହେଇଯିବଣି।
ମୋ ପାଖରେ ଆପଣଙ୍କର ପସନ୍ଦ ହେଉଛି ତ ସବୁ?
ହଁ, ମୂର୍ତ୍ତି ପସନ୍ଦ ହେଉଛି ବୋଲି ଆମେ 6 ବର୍ଷ ହେଲାଣି ଏଇଠି ଅର୍ଡ଼ର ଦେଉଛୁ, ଏଇଠି ଆସି ନେଇଯାଉଛୁ।
ଆଚ୍ଛା, ହଉ। ମୂର୍ତ୍ତି କଲର୍ ସରିବା ଉପରେ ହେଇଗଲାଣି। ଆଉ ଶ୍ରୀବନ୍ତପୁର ଛୁଆ ଆସିଛନ୍ତି, ସେ ତାଙ୍କର ଲୁଗା କପଡ଼ା ସବୁ ନେଇକି ଏଇଠି ଝିଅମାନେ ଆସିଛନ୍ତି। ଆଚ୍ଛା ଝିଅ, ତମେ ମୂର୍ତ୍ତି ନେବାକୁ ଆସିଛ? କେଉଁଠୁ ଆସିଛ? ତମେ କେତେ ବର୍ଷ ହେଲାଣି ଏଠୁ ମୂର୍ତ୍ତି ନେଲଣି? ମୋ ମୂର୍ତ୍ତି ତମକୁ କେମିତି ଲାଗୁଛି? ଭଲ ଲାଗୁଛି ବୋଲି ତ ଆସିଛ ନା? ଓହୋ, କେଉଁ ଲୁଗାଟା ପିନ୍ଧେଇବେ? ଆଉ କ'ଣ ଆଣିଛ? ଛୁଆମାନେ କାଢ଼ୁଛନ୍ତି, ଜୁଏଲର୍ସ ସବୁ ଆଣିଛନ୍ତି। ଏସବୁ କଟକରୁ ଆଣିଥିବେ ନା? ସବୁ କଟକରୁ ଆଣିଛନ୍ତି। ତାଙ୍କ ମୂର୍ତ୍ତି ସଜ ହେଲା ପରେ ବି ଆପଣ ଦେଖିପାରିବେ। ଏଇ ମୂର୍ତ୍ତିଟା ତାଙ୍କର। ମୂର୍ତ୍ତି ରଙ୍ଗ ସରିବା ଉପରେ ହେଇଗଲାଣି। ଏବେ ସାଜ ଫାଜ ପିନ୍ଧୁଛି। ବହୁତ ଶୀଘ୍ର କାମ ଚାଲିଛି। ଇଏ ମଧୁପୁର ଆସିଛନ୍ତି, ତାଙ୍କ ମୂର୍ତ୍ତିଟା କପଡ଼ା ପିନ୍ଧା ଚାଲିଛି। ଏପଟେ ରଘୁନାଥପୁର ଛୁଆ, ସିଏ ବି ତାଙ୍କ ମୂର୍ତ୍ତି ସଜାଉଛନ୍ତି ଆସିକି।
ରଙ୍ଗ ହେଇଯାଇଛି, ମୋଟା ରଙ୍ଗ ହେଇଗଲା।
ଦେଖନ୍ତୁ।
YouTube channel.
କାମ ସରିବା ଉପରେ ହେଇଗଲାଣି। କାଳିଆ ସାଜ ପିନ୍ଧାଉଛନ୍ତି। ସବୁ ମୂର୍ତ୍ତି ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଗଲାଣି। ଗୋଟେ ମୂର୍ତ୍ତି ବି ଦୁଇଟା ପଳେଇଲାଣି।
କେଶ ଲାଗୁଛି। ଚୁଟି ଲାଗି ସାରିଲେ କ'ଣ କାମ ସରିଯିବ?
ହୁଁ, ନାଇଁ, ଆଉ ତିନିଟା ମୂର୍ତ୍ତି ବି ଅଛି, କପଡ଼ା ପିନ୍ଧିବାକୁ ସାଜ ବଢ଼ିବାକୁ ଅଛି। ତାପରେ ସେଇ 1ଟା ଭିତରେ ସରିଯିବ।
ସକାଳୁ ସକାଳୁ ଆସି ସବୁ ଲୋକ ନେବ।
ସକାଳୁ ସେଇ 8ଟାରୁ 10ଟା ଭିତରେ ଆସିକି ନେବେ ଆଉ।
ଆଚ୍ଛା, ଦେଖିଲେ ତ ସବୁ ମୂର୍ତ୍ତି। କାମ ସରିବା ଉପରେ ହେଇଗଲା, ସରିଗଲା। ଯାହା ହଉ, ବହୁତ ସୁନ୍ଦର ସୁନ୍ଦର କାମ ହେଇଛି, ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟାୟ ଥିଲା ଗ୍ଲେଜିଂ, ଗ୍ଲେଜିଂ ମରା ସରିଗଲା। ସବୁ କାମ ଓକେ। ବିକାଶ ଗ୍ଲେଜିଂ ମାରୁଛନ୍ତି। ରାତି 1:30 ଭିତରେ କାମ ଶେଷ ହେଲା। ଦେଖନ୍ତୁ, ଏଇ ମାଟି ବହୁତ ସୁନ୍ଦର ଦେଖାଯାଉଛନ୍ତି। ରଖୁଛି, ଜୟ ଜଗନ୍ନାଥ।